ଅଦିନିଆ ବର୍ଷା ବିଗାଡ଼ିଦେଲା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ଖୋଲା ଆକାଶ ତଳେ ପାଣିରେ ଭାସୁଛି ଚାଷୀଙ୍କ ଧାନ। ଆର୍ଏମ୍ସି 2% ନେଇ ମଧ୍ୟ ସୁଧାରି ପାରୁନି ଭିତ୍ତିଭୂମି ବ୍ୟବସ୍ଥା। କଳାହାଣ୍ଡି ଜିଲ୍ଲାର ସବୁଠାରୁ ବଡ଼ ଆର୍ଏମ୍ସି ହେଉଛି ଜୁନାଗଡ଼ ଆର୍ଏମ୍ସି। ହେଲେ ଜୁନାଗଡ଼ ଏତେ ବଡ଼ ଆର୍ଏମ୍ସି ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥା ସୁଧୁରି ପାରିନାହିଁ। ମଣ୍ଡିର ଭିତ୍ତିଭୂମି ନିର୍ମାଣ ପାଇଁ ନିୟନ୍ତ୍ରିତ ବଜାର କମିଟି ଚାଷୀଙ୍କଠାରୁ 2% ନେଉଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥା ଫେଲ୍ ମାରିଛି। ବର୍ତ୍ତମାନ ଏବେ ଲଘୁଚାପ ଜନିତ ଅଦିନିଆ ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସେଡ୍ ନଥିବା ଯୋଗୁଁ ଖୋଲା ଆକାଶ ତଳେ ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡିରେ ଭିଗୁଛି। ଏପରି ଚିତ୍ର ଜୁନାଗଡ଼ ବ୍ଲକର ଭଇଁରିଗୁଡ଼ା ମଣ୍ଡି ଖୋଲା ଆକାଶ ତଳେ ଥିବାବେଳେ ଅନେକ ଚାଷୀଙ୍କ ଧାନ ମଣ୍ଡିରେ ଭିଜି ଯାଇଛି। ବର୍ତ୍ତମାନ ମଣ୍ଡିରେ ଆଣ୍ଠୁଏ ପାଣି ଜମିଛି। ଧାନ ଭିଜି ଯାଇଥିବା ଯୋଗୁଁ ଚାଷୀ ଏବେ ଦୋ ଛକିରେ ପଡ଼ିଯାଇଛନ୍ତି। ଧାନକୁ ଏବେ ଘରକୁ ନେବେ ନା ମିଲର୍ସ ନେବ, ତାହା ଏବେ ସନ୍ଦିହାନ ହୋଇପଡ଼ିଛନ୍ତି। ବର୍ତ୍ତମାନ ମଣ୍ଡିରେ ଧାନ ଭିଜୁଥିବା ଯୋଗୁଁ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ୟାକ୍ସ, ମିଲର୍ସ ଏଜେଣ୍ଟଙ୍କ କଟନୀ ଛଟନୀର ଶିକାର ହେବେ ଚାଷୀ। ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ବା ଆର୍ଏମ୍ସି ଗୋଲାମୁଣ୍ଡା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକକୁ ନେଇ ଗଠିତ ହୋଇଛି। ଚଳିତ ଖରିଫ ଋତୁ ଜୁନାଗଡ଼ ଆର୍ଏମ୍ସି ପକ୍ଷରୁ 78ଟି ମଣ୍ଡିରୁ ଧାନ କ୍ରୟ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ସେଥିମଧ୍ୟରୁ ଜୁନାଗଡ଼ ବ୍ଲକରେ 39ଟି ମଣ୍ଡି, 12ଟି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କରୁଥିବା ବେଳେ 27ଟି ମଣ୍ଡିରେ ପ୍ୟାକ୍ସ ଧାନ କ୍ରୟ କରୁଛନ୍ତି। ଗୋଲାମୁଣ୍ଡା ବ୍ଲକରେ 17ଟି ମଣ୍ଡିରୁ ଗୋଟିଏ ମଣ୍ଡିରେ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ ପାଇଁ ଚୟନ ହୋଇଥିବା ବେଳେ 16ଟି ମଣ୍ଡିରେ ପ୍ୟାକ୍ସ ଧାନ କ୍ରୟ କରୁଛନ୍ତି। ସେହିଭଳି ଧର୍ମଗଡ଼ ବ୍ଲକରେ 18ଟି ମଣ୍ଡି ମଧ୍ୟରୁ 7ଟି ମଣ୍ଡିରୁ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ ପାଇଁ ଚୟନ ହୋଇଥିବା ବେଳେ 11ଟି ମଣ୍ଡିରୁ ପ୍ୟାକ୍ସ ଧାନ କ୍ରୟ କରୁଛନ୍ତି। ସମୁଦାୟ 59ଟି ମଣ୍ଡିରେ ପ୍ୟାକ୍ସ ଧାନ କ୍ରୟ କରୁଥିବା ବେଳେ 19ଟି ମଣ୍ଡିରେ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କରିବା ପାଇଁ ଦାୟିତ୍ୱ ନେଇଛନ୍ତି। ସବୁଠୁ ବିଡ଼ମ୍ବନାର ବିଷୟ ଯେ ଆଜି ବି 13ଟି ମଣ୍ଡିରେ ସେଡ୍ ନାହିଁ। ମଣ୍ଡିର ଭିତ୍ତିଭୂମି ନିର୍ମାଣ ପାଇଁ ନିୟନ୍ତ୍ରିତ ବଜାର କମିଟି ଚାଷୀଙ୍କଠାରୁ 2% ନେଇଥାନ୍ତି। ହେଲେ ପରିତାପର ବିଷୟ, ଆଜି ଜୁନାଗଡ଼ ଆର୍ଏମ୍ସି ଅଧୀନରେ ଥିବା 13ଟି ମଣ୍ଡିରେ ସେଡ୍ ନାହିଁ। ଚାଷୀମାନେ ଦିନ ଦିନ ଧରି ଖରା, ବର୍ଷା, ଶୀତକୁ ସାଥୀ କରି ଧାନକୁ ଜଗି ବସିଥାନ୍ତି। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ରାଜନେତା, ଚାଷୀ ନେତା, ନିର୍ବାଚିତ ପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନ ମଧ୍ୟ ଏ ଦିଗରେ ଧ୍ୟାନ ଦିଅନ୍ତି ନାହିଁ। ଯାହାଫଳରେ ଆଜି ବି ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ମିଲର୍ସମାନେ ମଧ୍ୟ ଚାଷୀଙ୍କ ଅବସ୍ଥା ଦେଖି କଟନୀ ଛଟନୀ ମାଡ଼ କରି ଚାଷୀଙ୍କୁ ତଳିତଳାନ୍ତ କରିବାକୁ ଲାଗି ପଡ଼ିଥାନ୍ତି। ଏ ସମସ୍ୟା ବର୍ଷ ବର୍ଷ ଧରି ଲାଗିଥିବା ବେଳେ ଗତ 24 ବର୍ଷର ବିଜେଡି ସରକାର ଏ ଦିଗରେ ଧ୍ୟାନ ଦେଲେ ନାହିଁ। ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ ନିଜର ସାମ୍ରାଜ୍ୟ ଆରମ୍ଭ କରିଛନ୍ତି। ଦେଖାଯାଉ ଚାଷୀଙ୍କ ସରକାର କେତେ ଯତ୍ନବାନ ହେବ, ତାହା ଦେଖିବାକୁ ବାକି ରହିଲା। ନରେନ୍ଦ୍ର ଖିତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।